ନିଆଁ ବର୍ଷା ଯୋଗୁଁ ସନ୍ତୁଳି ହେଉଛି ସାରା ଓଡ଼ିଶା। ଗରମ ଓ ଗୁଳୁଗୁଳି ଯୋଗୁଁ ବ୍ୟତିବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତେବେ ପଶ୍ଚିମ ଓଡ଼ିଶାର ପରିସ୍ଥିତି ସାଂଘାତିକ। ଜଳୁଛି ସୁନ୍ଦରଗଡ଼ ସହର। ସୁନ୍ଦରଗଡ଼ରେ ଏବର୍ଷର ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। 18ଟି ସହରରେ 40 ଡିଗ୍ରୀ ଉପରେ ରହିଛି ପାରଦ। ଦ୍ୱିତୀୟ ଉତ୍ତପ୍ତ ସହର ଟିଟିଲାଗଡ଼ରେ ତାପମାତ୍ରା ଛୁଇଁଛି 43। ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ଭବାନୀପାଟଣା ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରର ପାରା 42 ଡିଗ୍ରୀ ଉପରେ। ସେହିପରି ଅନୁଗୁଳରେ ତାପମାତ୍ରା ରହିଛି 42.7 ଡିଗ୍ରୀ ସେଣ୍ଟିଗ୍ରେଡ୍। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ପୁଣି ବୃଦ୍ଧି ପାଇ 42.2ରେ ପହଞ୍ଚିଛି। ତେବେ 42 ଡିଗ୍ରୀରୁ କମ୍ ରହିଛି କଟକ ସହରର ପାରା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ କୋପରୁ ନିସ୍ତାର ମିଳିବନି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଦେଖାଦେଇଛି ଉତ୍କଟ ଜଳସଙ୍କଟ। ରାଜ୍ୟର ବିଭିନ୍ନ ସ୍ଥାନରେ ପାଣି ସମସ୍ୟାକୁ ନେଇ ଆମର ଏହି ରିପୋର୍ଟ।
ଅସହ୍ୟ ଗରମ, ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନ, ରେକର୍ଡ ତାତି, ଜଳୁଛି ସାରା ଓଡ଼ିଶା। ପଶ୍ଚିମରୁ ଆଭ୍ୟନ୍ତରୀଣ ଓଡ଼ିଶା ନିସ୍ତାର ନାହିଁ ତାତିରୁ। ସବୁଆଡ଼େ ଅସମ୍ଭାଳ ଗରମ, ରାସ୍ତାଘାଟ ସୁନସାନ, ଘରେ ବି ରହିବା ଏକରକମ ମୁସ୍କିଲ। ପାଣିପାଗ ବିଭାଗର ସୂଚନା, ଏଭଳି ଗରମ ଆହୁରି ସପ୍ତାହେ ଲାଗି ରହିବ।
ଏ ପ୍ରକାର ଟେଣ୍ଡେନ୍ସି ଯେଉଁଟା ଆମର ମଡେଲ ଇଣ୍ଡିକେଟ୍ କରୁଛି, ପ୍ରାୟ କଣ୍ଟିନ୍ୟୁ କରିବ ଫର୍ ୱାନ୍ ୱିକ୍ ପାଇଁ। ଯାହା ନେକ୍ସଟ ୱାନ୍ ୱିକ୍ ପାଇଁ ଏହି ପ୍ରକାର ସିଚୁଏସନ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ତା ସାଙ୍ଗକୁ ଦାଉ ସାଜିଛି ଜଳ ସଙ୍କଟ। ଡହଡହ ଖରାରେ ପାଣି ପାଇଁ ସଂଘର୍ଷ। ଏ ଦୃଶ୍ୟ କନ୍ଧମାଳ ଜିଲ୍ଲା ଗୋଛାପଡ଼ାର। ଏଠି ଲୋକଙ୍କ ଭରସା ସୁନାମୁଦି ନାଳ। ଗାଁର 50 ପରିବାରର ପ୍ରାୟ 500 ଲୋକଙ୍କ ଶୋଷ ମେଣ୍ଟାଉଛି ନାଳର ଦୂଷିତ ପାଣି। ଗାଧୁଆ, ପିଇବା ସବୁକିଛି ଗୋଟିଏ। ଗାଁର ଦୁଇଟି ନଳକୂପ ବି ଅଚଳ। ପିଇବା ପାଣି ଏଠି ଅପହଞ୍ଚ।
ନଳକୂଅର ପାଣି ଟୋଟାଲ ଆସୁନାହିଁ। ଏ ଯୋଉ ସବୁବେଳେ ସେ ନଦୀ ପାଣି ପିଇକି ସବୁ ଝାଡ଼ା ରୋଗ, ପେଟ ମୋଡ଼ା ବହୁତ ରୋଗ ହଉଛୁ।
ଝରଣା ପାଣି ସାଜିଛି ଲୋକଙ୍କ ଜୀବନ। ସବୁକିଛି ଏହି ପାଣିରେ। ରାୟଗଡ଼ା ଜିଲ୍ଲା ଉପାନ୍ତ ଚନ୍ଦ୍ରପୁର ବ୍ଲକର କଳାହାତୀ ଗାଁ। ଏଠି ପାଣି ପାଇଁ ନୀତି ଚାଲେ ସଂଘର୍ଷ। ଗାଁରୁ ଝରଣା 2 କିଲୋମିଟର। ପିଇବା ପାଣି ପାଇଁ ଲାଗେ ଲମ୍ବା ଲାଇନ। ଗାଁରେ ରୁହନ୍ତି 45ଟି ପରିବାର, ହେଲେ ପାଣିର ବ୍ୟବସ୍ଥା ନାହିଁ।
ପାଣି ଅସୁବିଧା ଯୋଗୁଁ ଆମେ 1 କିଲୋମିଟର ଆସିବାକୁ ପଡ଼ୁଛି ସାର୍ ପାଣି ପାଇଁ କହିକିନା। ଆଉ ବର୍ଷା ସମୟରେ ଆମେ ବହୁତ ଅସୁବିଧା ହେଉଛି।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ରାୟଗଡ଼ାର ଉପାନ୍ତ ଅଞ୍ଚଳ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସେ ଚନ୍ଦ୍ରପୁର ହେଉ କିମ୍ବା ନିୟମଗିରି, ପାଣି ଟିକକ ପାଇଁ ସେମାନଙ୍କୁ ଯିବାକୁ ପଡୁଛି ମାଇଲ ମାଇଲ ଦୂର।
ନଳକୂପ ଆଉ ତା ଚାରିପଟେ ଶହ ଶହ ହାଣ୍ଡି ମାଠିଆ। ଏ ଦୃଶ୍ୟ ଚାନ୍ଦବାଲି ନାଥ ସାହିର। ଗାଁରେ ମାତ୍ର ଦୁଇଟି ଟ୍ୟୁବୱେଲ୍, ସେଥିରୁ ଗୋଟିଏ ଅଚଳ ଆଉ ଅନ୍ୟଟିରେ ଏ ଅବସ୍ଥା। ପିଇବା ପାଣି ପାଇଁ ଏହି ନଳକୂପ ହିଁ ଏକମାତ୍ର ସାହାରା, ଯେଉଁଥିପାଇଁ ଘଣ୍ଟା ଘଣ୍ଟା ଧରି ଲାଗେ ଲୋକଙ୍କ ଭିଡ଼।
ଏ ପାଣି ପିଇଲା ବେଳକୁ ତ ରୋଗ ହଉଛି ଆମକୁ। କ'ଣ କରିମୁ? ପାଣି ତ ବାହାରୁନି, ମାଡ଼ ଗୋଳ ଏଠି। ଆଉ ହଉଛି ପାଣି ବି କଳିସି ନେଇକି ଫେରି ଯାଉଛୁ ପୋଖରୀ ପାଣି ଯାଇକି, ଏଇ ହଳଦିଆରୁ ଯାଇକି ପୋଖରୀ ପାଣି ଆଣିକି ରନ୍ଧା ବଢ଼ା କରୁଛୁ।
ଘର ଓଡ଼ିଶା ଆଉ ବାଡ଼ିପଟ ଛତିଶଗଡ଼। ସୀମାନ୍ତରେ ରହିଛି ଜୟପୁରର ଚାନ୍ଦିଲି ଗାଁ। ଦୁଇ ରାଜ୍ୟର ସୀମାରେ ଥିବା ଏହି ଗାଁରେ ଉତ୍କଟ ଏବେ ଜଳସଙ୍କଟ। ପାଇପ୍ ଅଛି, ହେଲେ ପାଣି ଆସୁନି। ଲୋକଙ୍କ ଭରସା ନଳକୂପ। ବାଲ୍ଟିଏ ପାଣି ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା।
ପାଣି ବାଟ ତ ନଳକୂଅ ପିଇବା ପାଣି ଇଏ ଖରାପ ହେଇଯାଇଛି, କରୁନାହାନ୍ତି ତିଆରି ପାଇଁ କେତେ କହିଲେ। କୂଅ ପାଣି ବାଟ ଛତିଶଗଡ଼ରୁ ପାଣି ନେଉଛୁ ପିଇବା ପାଇଁ।
ଓଡ଼ିଶା ଘର, ଛତିଶଗଡ଼ ବାରି। ଏହି ଦୃଶ୍ୟ ହେଉଛି ରାଜ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳ ଚାନ୍ଦିଲି ଗ୍ରାମରେ। ସ୍ୱାଧୀନତାର 6 ଦଶନ୍ଧି ପରେ ମଧ୍ୟ ମୌଳିକ ସୁବିଧା ତ ଦୂରର କଥା, ସରକାରୀ ଯୋଜନା ରହିଛି ଅପହଞ୍ଚ।
ଖରା ଯେତେ ବଢୁଛି, ସେତିକି ବଢୁଛି ଜଳସଙ୍କଟ। ପାଣି ପିଇବା ପାଇଁ ଏଠି ନିତି ଚାଲେ ସଂଘର୍ଷ। ସରକାର ଏସବୁ ଉପାନ୍ତ ଅଞ୍ଚଳକୁ ପାନୀୟ ଜଳର ସୁବିଧା କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ପରେଶ ନାୟକ, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଚାନ୍ଦବାଲିରୁ ଅରୁଣ ସାହୁ, ଜୟପୁରରୁ ରମେଶ ସାହୁଙ୍କ ସହ କନ୍ଧମାଳରୁ ସୀମାଞ୍ଚଳ ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।